ଦୀର୍ଘ ଦିନ ପରେ ଖୁସି ଖବର ଦେଲେ ସ୍ନିଗ୍ଧା ମହାନ୍ତି। ତେବେ ଆପଣମାନେ ତ ଜାଣିଥିବେ କି 80 ଦଶକର ଅଭିନେତ୍ରୀ ହେଉଛନ୍ତି ସ୍ନିଗ୍ଧା ମହାନ୍ତି। ସେ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରିଆସିଛନ୍ତି। 80 ଦଶକରୁ ସେ ଅଲିଉଡ଼ରେ ଅଭିନୟ କରିଆସିଛନ୍ତି ଏବଂ ଫ୍ରେଣ୍ଡସ୍, ସେ ପରବର୍ତ୍ତୀ ସମୟରେ ସେ ମା କ୍ୟାରେକ୍ଟରରେ ସେ ଅଭିନୟ କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ଅଲିଉଡ଼ ଠାରୁ ପୁରା ଦୂରେଇ ଯାଇଥିଲେ ସ୍ନିଗ୍ଧା ମହାନ୍ତି। ବର୍ତ୍ତମାନ ସମୟରେ ଦୀର୍ଘ ଦିନ ପରେ ଖୁସି ଖବର ଦେଇଛନ୍ତି ସ୍ନିଗ୍ଧା ମହାନ୍ତି। ଆଗାମୀ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଥିବା ରାମରେ ଆପଣମାନେ ତାଙ୍କୁ ଦେଖିବା ପାଇଁ ପାଇବେ। ସ୍ନିଗ୍ଧା ମହାନ୍ତିଙ୍କ ଝିଅ ହେଉଛନ୍ତି ସମ୍ଭାବନା। ସ୍ନିଗ୍ଧା ମହାନ୍ତି ଅଲିଉଡ଼ରେ କାମ କରିବା ସହିତ ବର୍ତ୍ତମାନ ସେ ବଲିଉଡ଼ରେ ମଧ୍ୟ କାମ କରିବା ପାଇଁ ଯାଉଛନ୍ତି। ସମ୍ଭାବନା ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ହିନ୍ଦୀ ସିରିଏଲରେ ମଧ୍ୟ କାମ କରୁଛନ୍ତି। ତେବେ ସେ ହିନ୍ଦୀ ସିରିଏଲ ଏବଂ ସିନେମାରେ ମଧ୍ୟ କାମ କରୁଛନ୍ତି। ବର୍ତ୍ତମାନ ସ୍ନିଗ୍ଧା ମହାନ୍ତିଙ୍କୁ ପ୍ରାୟ 58 ବର୍ଷ ବୟସ ହୋଇଯାଇଛି। ସ୍ନିଗ୍ଧା ମହାନ୍ତି ବର୍ତ୍ତମାନ 200ରୁ ପ୍ରାୟ ଅଧିକ ସିନେମାରେ ସେ ଅଭିନୟ କରିଛନ୍ତି। ଫ୍ରେଣ୍ଡସ୍, ବହୁତ ସାରା ରିଆଲିଟି ଶୋରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ମିଳିଛି। ସ୍ନିଗ୍ଧା ମହାନ୍ତି ଏବଂ ସମ୍ଭାବନା ମହାନ୍ତି, ତେବେ ଦୁଇ ଜଣଙ୍କୁ ବର୍ତ୍ତମାନ ଓଡ଼ିଆ ସିନେମାରେ ଦେଖିବା ପାଇଁ ମିଳିଛି। ପ୍ରାୟ ଗତ କିଛି ଦିନ ହେବ ମୁମ୍ବାଇରେ ଏକ ଝିଅଙ୍କ ସହିତ ସ୍ନିଗ୍ଧା ମହାନ୍ତି ରହୁଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଓଡ଼ିଶା ଫେରିଛନ୍ତି ଏବଂ ଅଲିଉଡ଼ରେ ସେ ଅଭିନୟ କରିବାର ନଜର ଆସିଛନ୍ତି।